ଜୟ ଜଗନ୍ନାଥ।
ସମ୍ପଦ କୁମାର ପୂଜାରୀ, ମୁଁ ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି।
ସୋନପୁର ଜିଲ୍ଲା, ଦୀର୍ଘ 144 ବର୍ଷ ଧରିକି ମହାପ୍ରଭୁ ଯେଉଁଠି ପାତାଳି ହେଇଥିଲେ, ସୁବର୍ଣ୍ଣପୁର। ହଉ ସାର୍, କ'ଣ ରହିଛି?
ଅନୁଭୂତି ତ ମୋର ଅନେକ ଅଛି। ବାକି ମୁଁ ଏମିତି ଥରେ ଆସିଥିଲି ଯେ ଦୀର୍ଘ ବର୍ଷ ମୁଁ ଯେତେବେଳେ ବାହାଘର ମୋର ହେଲା, ବାହା ବର୍ଷରେ ମୋର କୌଣସି ମାନେ ପୁତ୍ର ହେଉନଥିଲା। ବୋଲେ ମୁଁ ଜଗନ୍ନାଥଙ୍କ ମନେ ସ୍ମରଣ କଲି, ଦୁଇ ଚାରିଟା ମୋର ଏମିତି ନଷ୍ଟ ହେଇଥିଲା। ବୋଲେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି ଯେ ପ୍ରଭୁ, ଯେ ମୋର କ'ଣ ଏମିତି କ'ଣ ହେଉଛି? ଯେ ଜଗନ୍ନାଥଙ୍କୁ ଯେତେବେଳେ ଆସି ମୁଁ ପୁରୀ ଦର୍ଶନ କଲି, ତାପରେ ପରେ ଜଗନ୍ନାଥ ଦର୍ଶନ କରି ସାରିଲା ପରେ ମୋର ପୁଅଟେ ଏବଂ ଝିଅ ଗୋଟେ ଭଗବାନ ମୋତେ ଦେଇଛନ୍ତି। ଆଉ ଯେଉଁ ବର୍ଷ ନବକଳେବର ଜଗନ୍ନାଥ ପ୍ରଭୁ ହେଲେ, ତା ଆର ବର୍ଷ ମୁଁ ଆସିଥିଲି ପୁରୀକୁ।
ନାଇଁ, କଥାଟିଏ ରହିଲା, ଭଲ କଥାଟିଏ କହିଲେ ଆପଣ, ଆଉ ଆଗକୁ ଯିବା ବି ଦରକାର ନାହିଁ। ବାହାଘର କେତେ ବର୍ଷ ପରେ ଆପଣଙ୍କର ସନ୍ତାନ ପ୍ରାପ୍ତି?
3-4 ବର୍ଷ ପରେ।
ବାହାଘର 3-4 ବର୍ଷ ପରେ ଆପଣ ସନ୍ତାନ ପ୍ରାପ୍ତି ହେଲେ। ତା ଭିତରେ ମାନେ ଦୁଇ ତିନିଟି ନଷ୍ଟ ହେଇଯାଇଥିଲେ, ସେ କଷ୍ଟ। ତେବେ ମହାପ୍ରଭୁଙ୍କ ପାଖକୁ ଯେଉଁ ଆସିଲେ, ତା କେତେ ଦିନ ପରେ?
ତାପରେ ପରେ ଗୋଟେ ବର୍ଷ ଭିତରେ।
ଗୋଟିଏ ବର୍ଷ ଭିତରେ ଆପଣ ମହାପ୍ରଭୁ ଆପଣଙ୍କୁ କୃପା କଲେ। ବାସ୍ତବରେ ଏଇ ଯେଉଁ ସନ୍ଦେଶ ରହିଲା, ସେଇ ଯେଉଁ 3-4 ବର୍ଷ, 3 ବର୍ଷ ଆପଣ ମଝିରେ ଅତିବାହିତ କରିଛନ୍ତି, ସେତେବେଳେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି ବା ଅସୁବିଧାର ସମ୍ମୁଖୀନ ବିଭିନ୍ନ ଲୋକଙ୍କ କଥା, ପରିବାର ଭିତରେ ମଧ୍ୟ। କିନ୍ତୁ ଏସବୁ ଭିତରେ ସେତେବେଳେ ମହାପ୍ରଭୁଙ୍କୁ ଆପଣ କେମିତି ଡାକୁଥିଲେ?
ମୁଁ ସବୁବେଳେ ଜଗନ୍ନାଥଙ୍କୁ, ମୁଁ ନିଜେ ଜଣେ, ଆମ ଗ୍ରାମ ହେଉଛି ସୁବଳିଆ, ମୁଁ ଜଗନ୍ନାଥ ମନ୍ଦିର ନିଜେ ପୂଜକ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଯେତେବେଳେ ବି ପୂଜା କରେ, ମୁଁ ସଂସାର ତ ସମସ୍ତଙ୍କ ପାଇଁ ସୁଖୀ ହେଉ ସେଇଟା କହେ, କିନ୍ତୁ ମୁଁ ମୋ ନିଜ ପାଇଁ କହିଥିଲି ଯେ ପ୍ରଭୁ, ମୋର ଗୋଟେ ପୁତ୍ର ଦରକାର, କାରଣ ମୁଁ ଯେତେବେଳେ ବୃଦ୍ଧ ହୋଇଯିବି ତା ପରବର୍ତ୍ତୀ ସମୟରେ ତୋର ସେବା କରିବା ପାଇଁ ନିଶ୍ଚୟ ଜଣେ ମୋର ଉତ୍ତରାଧିକାରୀ ଦରକାର। ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ ମନରେ ଡାକିଲି ଆଉ ପୁରୀ ମଧ୍ୟ ଆସିଲି। ପରେ ଜଗନ୍ନାଥ ମୋର ଗୁହାରି ଶୁଣିଲେ ଆଉ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଦେଲେ।
ବାସ୍ତବରେ ମହାପ୍ରଭୁ ଗୁହାରି ଶୁଣିବା ଠାକୁର। ସେ ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ବିନ୍ଦୁଏ ମାତ୍ର ନଥାଏ, କିନ୍ତୁ ଟିକେ ସମୟ ଲାଗେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଅଛି, ବହୁତ ସୁନ୍ଦର, ଧନ୍ୟବାଦ ଯେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଜି ଯିଏ ଆସି ମଧ୍ୟ ନ ପାରୁଛି ପୁରୀକୁ, ଘରେ ବସି ବହୁତ ସୁନ୍ଦର ଭାବରେ ଟୋଟାଲ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ଦେଖିବାକୁ ପାଉଛୁ ଆମେ ଘରେ ବସିକି। ତାପରେ ମୁଁ ସମସ୍ତଙ୍କୁ ସନ୍ଦେଶ ଦେବି ଯେ ସମସ୍ତେ ପ୍ରଭୁ ଜଗତରନାଥ ଇଏ ହେଉଛନ୍ତି ବଡ଼ ଠାକୁର, ତାଙ୍କୁ ଯେତେବେଳେ ବି ଆମେ ଘରୁ ବାହାରିଲା ମାତ୍ରେ ଯଦି ସ୍ମରଣ କରି ବାହାରିବେ, ନିଶ୍ଚୟ ଯାତ୍ରା ସଫଳ ହେବ। ଏବଂ ମୁଁ ମଧ୍ୟ ସେଥିରେ ଭକ୍ତଭୋଗୀ, ଯେତେବେଳେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି ଘରୁ ବାହାରୁ, ତାହେଲେ ନିଶ୍ଚୟ ଭାବରେ ସମସ୍ତଙ୍କର କାର୍ଯ୍ୟ ଶୁଭପ୍ରଦ ହେବ ବୋଲି ମୁଁ ଆସୁଛି ଏବଂ ଜଗନ୍ନାଥଙ୍କ ଠାରେ ମୁଁ ଚିରଉପକୃତ ରହୁଛି।
ଭଲ ସୁନ୍ଦର ବାର୍ତ୍ତା ଇଏ। ଯାହା ବି କରୁଛନ୍ତି, ଘରୁ ବାହାରିଲା ବେଳକୁ ପ୍ରଥମେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିକି ଯାଆନ୍ତୁ। ଆଉ ଗୋଟିଏ କଥା ସାର୍ଙ୍କ ପାଇଁ, ମୁଁ ଯାହା ସାର୍ଙ୍କଠୁ ଶୁଣିଲି ସନ୍ଦେଶ ମଧ୍ୟ ଦେବି। ଯଦି କାହାର କେବେ ବାହାଘର ପରେ ସନ୍ତାନ ହେବା ବିଳମ୍ବ ହେଉଛି, ଧୈର୍ଯ୍ୟ ହରା ହୁଅନ୍ତୁନି, ତାଙ୍କ ଉପରେ ଭରସା ରଖନ୍ତୁ। ସିଏ ହିଁ ସବୁକିଛି ଦୁବକୁ ଦାରୁ କରିପାରନ୍ତି ଆଉ ବିନ୍ଦୁକୁ ସିନ୍ଧୁ କରିପାରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଆମ ଘରେ ପ୍ରତ୍ୟେକ ଦିନ ଜଗନ୍ନାଥ ଚାନେଲ୍ ଟିଭି ଅନ୍ ହେଲା ମାତ୍ରକେ ପ୍ରଥମେ ଜଗନ୍ନାଥ ଚ୍ୟାନେଲ୍, ତାପରେ ଅନ୍ୟାନ୍ୟ। ସକାଳ ଠାରୁ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମ ଘରେ ଲାଗେ। ଏଇଟା ମୋ ଜଗନ୍ନାଥଙ୍କ ଦରବାର ଅଛି, ମିଛ କହୁନି, ସବୁବେଳେ ଆମ ଘରେ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।